ବର୍ଷା ଆଉ ରହିହେଲାନି, ମାନେ କେତେ ସମୟ ଅପେକ୍ଷା କରିବୁ? ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କଲେଣି। ତ ମ୍ୟାଡ଼ାମଙ୍କର ମୋର ଛତାରେ ଚାଲିଛୁ। ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଇଁ ଆସିଛି ଫ୍ଲିପକାର୍ଟରୁ, ମୁଁ ଆଗୁଆ ଖୋଲି ଦେଇଥିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ହେଉଛି ସୋମବାର। ଆଜି ଗୋଟେ ହେଉଛି ପବିତ୍ର ଦିନ। ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ। ଆଉ ଆଜି ଆମର ହିନ୍ଦୁ ଫ୍ୟାମିଲିରେ ଘରେ ଘରେ ଆଜି ପୂଜା ହେଇଥିବ। ଆଉ 2 ବର୍ଷ ପରେ, ମାନେ କରୋନା 2 ବର୍ଷ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା, ପୂଜା ହେଉଥିଲା, କିନ୍ତୁ ଲୋକମାନେ ଏତେ ଯାଇପାରୁନଥିଲେ, ମାଆଙ୍କ ଦର୍ଶନ କରିପାରୁନଥିଲେ। ଏ ବର୍ଷ କରୋନା ହଟିଛି, ପୂଜା ପୁରା ଧୁମଧାମରେ ହେଉଛି। କିନ୍ତୁ ମର୍ଣ୍ଣିଂରୁ ଏତେ ଜୋର ବର୍ଷା ହେଉଛି ଯେ ମାନେ ଘରୁ ବାହାରିବାଟା ହିଁ କଷ୍ଟ। ମାନେ 7:30 8 ପରଠୁ ଜୋର ବର୍ଷା ହେଉଛି, ମାନେ ଛାଡ଼ୁନାହିଁ। ଆମର ଘରେ ମ୍ୟାଡ଼ାମ୍ ବାହାରିକି ବସିଛନ୍ତି ଯିବେ ବୋଲି। ମୁଁ ବି ଦେଖନ୍ତୁ ନୂଆ ସାର୍ଟ ପିନ୍ଧି ବାହାରିକି ବସିଛି ଯିବୁ ବୋଲି, କିନ୍ତୁ ଏତେ ଜୋର ବର୍ଷା ହେଉଛି ଯେ ମାନେ ଯାଇ ହେଉନି ଘରୁ। ଘରଠୁ 300 ମିଟର ହେବ ଆପ୍ରୋକ୍ସିମେଟଲି ପୂଜା ହେଉଛି, କିନ୍ତୁ ଏତେ ଜୋର ବର୍ଷା ଯେ ଏଠୁ ଯିବାଟା ହିଁ କଷ୍ଟ। ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋର ବର୍ଷା ହେଉଛି, ମୁଁ ଦେଖାଉଛି। ଦେଖନ୍ତୁ, ପୁରା ଜୋର ବର୍ଷା ହେଉଛି। ଆପଣଙ୍କୁ ଜଣାପଡ଼ୁଛି କି ନାହିଁ କ୍ୟାମେରାରେ, କିନ୍ତୁ ବହୁତ ଜୋର ବର୍ଷା ହେଉଛି ଆଉ ସାଉଣ୍ଡ ଶୁଭୁଥିବ ସଁ ସଁ। ଏଇଠି ଦେଖନ୍ତୁ, ଏଇଠି ଜଣାପଡ଼ିବ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ମାନେ ଯିବାଟା ହିଁ କଷ୍ଟ। ଛତା ନେଇଗଲେ ବି ଆପଣ ଉଦା ହେଇଯିବେ, ଭିଜିଯିବେ ପୁରା। ଆମେ ଦେଖନ୍ତୁ ବାହାରିକି ପୁରା ଛିଡ଼ା ହେଇଛୁ। କେତେ ମାନେ ବହୁତ ଟାଇମ୍ ହେଲା, ଘଣ୍ଟାଟେ ପାଖାପାଖି ହେଲାଣି। ଏଠି ପାଖରେ ହିଁ ପୂଜା ହେଉଛି, ବାକି ଘଣ୍ଟେ ପାଖାପାଖି ହେଲାଣି ବାହାରିକି ଛିଡ଼ା ହେଇଛୁ, ଯିବୁ ଯିବୁ ବୋଲି ଯାଇପାରୁନୁ। ବହୁତ ଜୋର ବର୍ଷା ହେଉଛି। ମୋତେ ଭୋକ ଲାଗିଲା, ମୁଁ ଖାଇସାରିଲିଣି।
ଖାଇସାରିଲ ଚୁଡ଼ା ଖାଇ।
ଚୁଡ଼ା ଟିକେ ଖାଇଲି। ଆକ୍ଚୁଆଲି 10ଟା ପାର ହେଇଗଲାଣି ନା, ଆଉ ବର୍ଷା ଏତେ ଜୋର ହେଉଛି ଏଠି, ମାନେ ଯିବୁ ମାନେ ଉଦା ହେଇଯିବୁ। ଆପଣ ବର୍ଷା ନେଇଗଲେ ବି ଉଦା ହେବେ, ରେନକୋଟ୍ ଛତା ଯାହା ନେଲେ ବି ଉଦା ହେଇଯିବ। ଜୋର ବର୍ଷା ହେଉଛି ପୁରା। ମ୍ୟାଡ଼ାମ୍ ତାଙ୍କ ବାହାରିକି ଛିଡ଼ା ହେଇଛନ୍ତି। ବାକି ଗୋଟେ ଫ୍ଲିପକାର୍ଟରେ ବି ଗୋଟେ ଅର୍ଡ଼ର କରିଥିଲି ଡିଓ, ସିଏ ବି ଜାଣିଛି ଯାଇପାରୁନି। ସିଏ ଫୋନ୍ କଲା, ମୁଁ କିଏ ଦୋକାନରେ ଗୋଟେ ଦେଇଯାଅ। ସେ କେଉଁ ଦୋକାନରେ ଦେଇଛି ମୁଁ ବି ଜାଣିନି। କହିଲା କାଳିଆ ଆଜି ତାଙ୍କ ପାଖରେ ଦେଇଦେଇଛି। ଦେଖିବା, ଯାଇକି ପଚାରିକି ନେଇତେ ହବ। ବାକି
ବର୍ଷାଟା ଜଲ୍ଦି କମିଗଲେ ପୂଜାଟା ଦେଇ ଆସିନା।
ହଁ, ବର୍ଷାଟା ବି ହେଉଛି ନା ପୂଜା।
ଏଇ ଦେଖନ୍ତୁ, ବର୍ଷା କେତେ ଜୋରରେ ହେଉଛି, ପୁରା ଘରୁ ବାହାରିବା ବି ପସିବୁଲ୍ ନୁହେଁ। ଆଉ ସାର୍ ଏଠି ବାହାରେ ପୁରା ରେଡ଼ି ହେଇକି ବସିଛନ୍ତି, ଆଉ ମୁଁ ବି ବାହାରି ସାରିଛି, କିନ୍ତୁ ଏତେ ଜୋରରେ ବର୍ଷା ଯେ ଟିକେ ପୂଜା କରିବା ପାଇଁ ବି ଏଇଠି ପାଖରେ କିନ୍ତୁ ଯାଇ ହେଉନାହିଁ। ଗଲେ ମାତ୍ରେ ଛତା ନେଇ ଗଲେ ବି ଉଦା ହେଇଯିବ। ଟିକେ ଖାଲି କମିଲେ ଯିବୁ। ଆଉ ସାର୍ ତାଙ୍କର ବସିକି କ'ଣ କରୁଛ, କ'ଣ ଭାବୁଛ?
ବସିକି ବର୍ଷା ପାଗର ମତଲବ ଆମେ ଏନ୍ଜୟ କରୁଛୁ ବର୍ଷା ପାଗକୁ। ବର୍ଷା ଆଉ ରହିହେଲାନି, ମାନେ କେତେ ସମୟ ଅପେକ୍ଷା କରିବୁ? ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କଲେଣି। ତ ମ୍ୟାଡ଼ାମଙ୍କର ମୋର ଛତାରେ ଚାଲିଛୁ, ଛତା ଧରିକି ଚାଲିଛୁ, ଛତା ଧରି ପୂଜା।
ଛତା ଧରିକି ପୂଜା ଏଇ ପଛଆଡ଼େ ମୁଁ ଉଦା ହେଇଯାଉଛି।
ଆଉ ମୁଁ ଓଦା ହେଇଯାଉଛନ୍ତି। ଆଉ ଜିନ୍ସ ପିନ୍ଧିଲେ ପ୍ୟାଣ୍ଟ ତ ଓଦା ହେଇଯିବ, ମ୍ୟାଡ଼ାମ ଶାଢ଼ୀ ବି ଓଦା ହେଇଯିବ, ମୋ ଜିନ୍ସ ଓଦା ହେଇଗଲାଣି। ତ ଆମେ ପୂଜା କରି ଆସୁ,
ତାପରେ ଯାହା କଥା।
ତାପରେ ଯାହା କଥାବାର୍ତ୍ତା। ପୂଜା କରି ଆସିକି ପହଞ୍ଚିଲୁ, ବର୍ଷା ଏଯାଏଁ ବି ଛାଡ଼େନି।
ବର୍ଷା ଛାଡ଼ିବନି ଯେମିତି ହଉଛି, ମାନେ
ଟିକେ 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 ବି ପକଉଛି। ଯାହାଦ୍ୱାରା ଆମେ ବର୍ଷାରେ ପଳେଇଗଲୁ। 11:30 ହେଲାଣି, କେତେ ଟାଇମ୍ ଅପେକ୍ଷା କରିବୁ?
11:30, 12ଟା ପାଖାପାଖି।
ଦେଖନ୍ତୁ ମ୍ୟାଡ଼ାମ ପୂଜା ଧରିଛନ୍ତି।
ଆଉ ପୂଜା ସରିଗଲା, ତାପରେ ଏଇନା
ପୂଜା ସରିଲା, ଆଉ ଏବେ ଟିକେ ଖାଇବା, ତାପରେ ରୋଷେଇ ଫୋଷେଇ ହବ।
କରେଣ୍ଟ ବି ନାହିଁ, ଇନଭର୍ଟରରେ ଚାଲିଛି। ବର୍ଷା ତ ଛାଡ଼ିବାର ନାଁ ନେଉନି। ବର୍ଷା ଛାଡ଼ି ଯାଇଥିଲା ଅଲମୋଷ୍ଟ, ଶୋଇ ପଡ଼ିଥିଲି 3ଟା ଘଣ୍ଟା, ପୁଣି ବର୍ଷା ହେଉଛି। ଏବେ ଉଠିକି ଯାଇଥିଲି ଟିକେ କ୍ଷୀର ଆଣିବା ପାଇଁ, ଆଉ ଠୁପୁ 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 ଚାଲିଛି ବର୍ଷା, ଛାଡ଼ିବନି ମୋତେ। କିନ୍ତୁ ଠାକୁରଙ୍କ ପାଖରେ ବହୁତ ଲୋକ ହେଇଛନ୍ତି। ଠୁପୁ ଠୁପୁ ବର୍ଷା ହେଉଛି, କିନ୍ତୁ ଲୋକ ପ୍ରବଳ ହେଇଛନ୍ତି, ବହୁତ ହେଇଛନ୍ତି ଲୋକ। ମ୍ୟାଡ଼ାମ୍ ବି କହୁଥିଲେ ଟିକେ ଯିବେ ବୋଲି, ବାକି ବର୍ଷା ହେଉଛି, ସନ୍ଧ୍ୟା ହେଇଗଲାଣି। ନେଇକି ଆସିଲି ଦିଟା ଇନର୍ ଗଞ୍ଜି, ଆଉ ଏଇଟା ମଗା ହେଇଥିଲା ଡିଓ। ଡିଓ ଆସିକି ପହଞ୍ଚି ଯାଇଛି ଫ୍ଲିପକାର୍ଟରୁ। ହେଲେ ମୁଁ ଶୋଇପଡ଼ିଛି। ମୋ କ'ଣ ହେଇଛି ନା, ମୁଁ ଶୋଇପଡ଼ିଛି ଆଉ ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଯାଇଛି, ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଛି। ଆକ୍ଚୁଆଲି ଯେଉଁ ଗୋଟେ ଘଣ୍ଟା ଅର୍ଡ଼ର କରି ଆଣିଥିଲି ଅନଲାଇନ୍ରୁ, ତାକୁ ରିଟର୍ନ କରିବାର ଥିଲା ନଏଜ୍ର। ମାନେ ଆକ୍ଚୁଆଲି ତାର କ'ଣ ହେଉଛି ନା, ଘଣ୍ଟା ଠିକ୍ ଠାକ୍ ଚାଲୁଛି, କିନ୍ତୁ ଇଏ ଦଉନି, ମାନେ ଧର ହାର୍ଟ ରେଟ୍ ଠିକ୍ ସେ ଦଉନି, ଆସୁନି କି ହାର୍ଟ ରେଟ୍, ଏଇ ଯେଉଁ ଷ୍ଟ୍ରେସ୍ କାଉଣ୍ଟ, ଷ୍ଟ୍ରେସ୍ ମୁଁ ଯେତେବେଳେ ଦେଖୁଛି, ଷ୍ଟ୍ରେସ୍ରେ ଥିଲେ ବି ସେ ଅଲୱେଜ୍ ଦେଖୁଛି ନର୍ମାଲ୍। ସେଇଟା ଭାବିଥିଲି ତାକୁ ରିଟର୍ନ କରିଦେବା, ଆଉ ଗୋଟେ ନେଇ ଆସିବା, ମେ ବି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିବ। ବାକି ରିଟର୍ନ ମାର୍କ ତ କଲି, ସେପଟୁ ତାଙ୍କର କ'ଣ ଲେଖା ହେଇଛି ଫ୍ଲିପକାର୍ଟ, ଗୋଟେ କଲ୍ ଆସିବ, କଲ୍ରେ ସେମାନେ ଯଦି କିଛି ଟେକ୍ନିକାଲ୍ ଫଲ୍ଟ ଥିବ ସେମାନେ କହିକି ଯଦି ଠିକ୍ କରିପାରିବେ। ବାକି ମୁଁ ଶୋଇପଡ଼ିଛି, ସେଇ ଟାଇମ୍ରେ ହିଁ କଲ୍ ଆସିଛି, ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଯାଇଥିଲା। ପୁଣି କ'ଣ ଲେଖା ହେଇଛି, ବୁଧବାର ଆସିବ, ୱେଡ଼ନେସଡେ। ୱେଡ଼ନେସଡେ ପୁଣି ରିସେଡ୍ୟୁଲ୍ଡ କଲ୍ କ'ଣ ଲେଖା ହେଇଛି, ଆସିବ। ଆସିଲେ ଦେଖିବା, ରିଟର୍ନ ଯଦି ହେଇଗଲା ତ ଭଲ କଥା, ନହେଲେ କାହିଁକିନା ମୁଁ ଜଣେ ଆମର ସାର୍ ଥିଲେ, ଚନ୍ଦ୍ରଦୀପ ସାର୍ ଜଣେ ଥିଲେ, ତାଙ୍କର ନଏଜ୍ ଘଣ୍ଟା ଥିଲା, ତାଙ୍କ ହାର୍ଟରେ ଇଏ ଷ୍ଟ୍ରେସ୍ କାଉଣ୍ଟ ଭଲ ଠିକ୍ ଠାକ୍ ଦେଖାଉଥାଏ, ମୁଁ ଦେଖିଛି। ଏଇଟା ଯେତେବେଳେ ଦେଖିଲେ ନର୍ମାଲ୍, ତାକୁ ରିଟର୍ନ ତ କରିବାକୁ ପଡ଼ିବ। କ'ଣ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି କିମ୍ବା ସଫ୍ଟୱେୟାରରେ କିଛି ପ୍ରୋବ୍ଲେମ୍ ଥାଇପାରେ। ତ ଏମିତିଆ କଥା। ଆମ ଘର ପଟେ କିନ୍ତୁ ବର୍ଷା ନାହିଁ, ମାନେ ବାଲେଶ୍ୱର ପଟେ ବର୍ଷା ନାହିଁ, ଏଇପଟେ ହିଁ ବର୍ଷା ଚାଲିଛି। ଯାହା ଟିକେ ଟିକେ ବର୍ଷା ପକେଇଲା ପଳେଇ ଆସିଲି, ନହେଲେ ଭାବିଲି ମୁଁ ଉଦା ହେଇଯିବି ନା କ'ଣ। ମ୍ୟାଡ଼ାମ୍ ସନ୍ଧ୍ୟା ଦେଇ, ସନ୍ଧ୍ୟା ତ ହେଲା, ସନ୍ଧ୍ୟା ଦେଇକି କ'ଣ ପୂଜା କରୁଛନ୍ତି ଠାକୁରଙ୍କ ପାଖରେ। ଲାଇଟ୍। ମ୍ୟାଡ଼ାମଙ୍କର ଆସିଛି ଆଇସ୍କ୍ରିମ୍। ପୂଜା ହେଇଥିଲା, ଭୋଗ ଖିଆ ହେଇଛି, ଆହୁରି ଅଛି ସେଭଳିଆ। ମ୍ୟାଡ଼ାମଙ୍କର ଆଇସ୍କ୍ରିମ୍ ମ୍ୟାଡ଼ାମ ଏକା ଚଟ କରିକି ଖାଇଗଲେ। ମୋତେ ଆଇସ୍କ୍ରିମ୍ ଚକୋଲେଟ୍ ଏଗୁଡ଼ା ସବୁ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଗୋଟେ ଆସିଛି, ଦେଖାଉଛି ରୁହନ୍ତୁ ଆପଣ, ଏମିତି ଦେଖାଉନି। ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଇଁ ଆସିଛି ଫ୍ଲିପକାର୍ଟରୁ, ମୁଁ ଆଗୁଆ ଖୋଲି ଦେଇଥିଲି ଆପଣମାନଙ୍କ ପାଇଁ। ଦେଖନ୍ତୁ, ସିକ୍ରେଟ୍ ଆସିଛି। ସିକ୍ରେଟ୍ ମାନେ ସିକ୍ରେଟ୍ ଟେମ୍ପଟେସନ୍, ମାନେ ହେଉଛି ଡିଓ। ମ୍ୟାଡ଼ାମଙ୍କ ପାଇଁ ଆସିଛି ଡିଓ। ମୁଁ ବେଳେବେଳେ ଟିକେ ଟିକେ ପକେଇଦେବି। ବଢ଼ିଆ ହେଇଛି ପ୍ୟାକେଟଟା, ମାନେ ଆକ୍ଚୁଆଲି ବଢ଼ିଆ ଲାଗୁଛି, ପୁରା ଗିଫ୍ଟ ଯେମିତି ଦେବା ଭଳିଆ ହେଇଛି। ଆଉ
ଏଇଟା ଅଫର ଟାଇମରେ ଆଣିଥିଲେ ନା, ସେଥିପାଇଁ କମ୍ ପଡ଼ିଥିଲା। ନହେଲେ ଏବେ ଅଧିକ ଅଛି।
ଏବେ କେତେ ଟଙ୍କା ରେଟ୍ ଅଛି? ଆମେ ଆଣିଥିଲେ 300 ସମଥିଙ୍ଗ। ଇଏ ଏଟାକୁ 269, 269। ଏବେ 600 ପାଖାପାଖି ହେଇଛି ନାଇଁ ରେଟ୍ ବିଗ୍ ବିଲିୟନ୍ ଡେରେ। ଆଉ ଗୋଟେ ଘଣ୍ଟାଟା ଯେଉଁ ଆଣିଥିଲି କହୁଥିଲି ଆପଣଙ୍କୁ, ଘଣ୍ଟାଟା ମାନେ ସବୁ ଠିକ୍ ଠାକ୍ ଚାଲୁଛି, କିନ୍ତୁ ତାର ମାନେ କ'ଣ ଏଟା ଷ୍ଟ୍ରେସ୍ ମନିଟରଟା ଠିକ୍ ଦେଖୁନି, ହାର୍ଟ ରେଟ୍ଟା ଠିକ୍ ସେ ଆସୁନି। ତ ଭାବୁଛି ତାକୁ ରିଟର୍ନ କରିଦେବା ବୋଲି। ବାକି ତାର ଗୋଟେ କଲ୍ ଆସିବାର ଥିଲା, ମୁଁ ଶୋଇପଡ଼ିଛି, ଆଉ କଲ୍ଟା ଇଏ କରିହେଲାନି। ପୁଣି ଆଉଥରେ ତାଙ୍କର କ'ଣ କଲ୍ ଆସିବ, କମ୍ପାନୀରୁ କଲ୍ କରିବେ। ଦୁଇଟା ରୁହ, ତିନିଟା ଏକାଥରେ ପ୍ୟାକେଟରେ ଏକାଥରେ ତିନିଟା।
ଆଜିର ବ୍ଲଗ୍ସଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ବ୍ଲଗ୍ସଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦୁର୍ଗା ପୂଜାରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ବହୁତ ସାରା ମସ୍ତି କରନ୍ତୁ। ବାକି ଏପଟେ ତ ବର୍ଷା ଛାଡ଼ି ଯାଇଥିଲା, ପୁଣି ଟିକେ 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 ଚାଲିଛି ଟିକେ ଟିକେ। ଆପଣ ପଟେ କେମିତି ହେଉଛି ମୁଁ ଜାଣେନି, କିନ୍ତୁ ଆମର ବାଲେଶ୍ୱରରେ, ମାନେ ବାଲେଶ୍ୱରରେ ଆମର ଏତେ ବର୍ଷା ନାହିଁ। ଘରକୁ ଫୋନ୍ କରିଥିଲି, ବାପା କହୁଥିଲେ ବର୍ଷା ପାଗ କରିଛି କିନ୍ତୁ ବର୍ଷା ନାହିଁ। ବାକି ଏପଟେ ଟିକେ ସମୁଦ୍ର ପାଖ, ମେ ବି ସେଥିପାଇଁ ବର୍ଷା ହେଉଥାଇପାରେ। ତ ସମସ୍ତେ ବୁଲନ୍ତୁ, ମହାଷ୍ଟମୀରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲ କର୍ମ କରନ୍ତୁ। ନେକ୍ସଟ ବ୍ଲଗ୍ସରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।